ଆଜି ମୋ ବାବା 9ଟା ବି ବାଜି ନାହିଁ, ଭାତ ଖାଇତେ ବସିଗଲେ। ଏମିତି କ୍ୱାଲିଟି ଖାଦ୍ୟ କିଏ ତିଆରି କରିକି? ଏକ ଖଟାରେ ଲେମ୍ବୁ ପକେଇଦେଲାକୁ ତା କଲର୍ ଚେଞ୍ଜ ହେଇଗଲା, ନହେଲେ କଳା କଳା ଦେଖାଯାଉଥିଲା। ଖାଇବ କି ବାବା? ଭାତ ଖାଇଦବ? ଫ୍ୟାନ୍ଟା ଆଣିଲନି, ଗରମ ଲାଗିବ, ଖାଇପାରିବନି। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ବହୁତ ଭଲରେ ଅଛନ୍ତି। ଏମିତି ଭଲରେ ଥାଆନ୍ତୁ। ଜଗନ୍ନାଥ ଆପଣମାନଙ୍କୁ ବହୁତ ଖୁସିରେ ସୁଖମୟ ଦିନ ରଖନ୍ତୁ। ତେଣୁ ମୋର ଡେଲିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ ହେଉଛି, ଆପଣମାନେ ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ ଆଜିର ବ୍ଲଗ୍ କ'ଣ, କେଉଁ ବିଷୟରେ ବ୍ଲଗ୍ଟା ତିଆରି କରିଛି। ମୋର ଡେଲିର ବ୍ଲଗ୍ କିଛି ନା କିଛି ନୂଆ ନ ରହିଲେ ବି ରୋଷେଇର କିଛି ନା କିଛି ମୋ ନୂଆ ଥାଏ। ତ ମୋ ଡେଲିର ବ୍ଲଗ୍ରେ ଆପଣମାନେ ଯଦି ସନ୍ତୁଷ୍ଟ ଥାଆନ୍ତି, ତ ଆମ ଚ୍ୟାନେଲକୁ ଯିଏ ବି ଫାଷ୍ଟ କରି ଆସିଥିବେ, ତ like, subscribe, comment, share, followers ନିହାତି କରିବେ। ଏତିକି ମୁଁ ଆପଣମାନଙ୍କୁ ସାହାଯ୍ୟ ମାଗୁଛି। ଟଙ୍କାଟେ ମାଗୁନଥିଲେ ବି ଏତିକି ସାହାଯ୍ୟ ମାଗୁଛି। ତ ମୋ ଡେଲିର ବ୍ଲଗ୍ ଯେଉଁମାନଙ୍କୁ ପସନ୍ଦ, ସେଇମାନଙ୍କୁ ମୁଁ ଦିଲ ସେ ଧନ୍ୟବାଦ ଦେଉଛି। ସେମାନେ ମୋତେ ୱାଚ୍ ଟାଇମ୍ କମ୍ପ୍ଲିଟ୍ କରୁଛନ୍ତି, ସେଇମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଉ ଯେଉଁମାନେ ଘୃଣା କରିକି ମୋତେ ସ୍କିପ୍ କରିକି ଉପରକୁ ଚାଲି ଯାଉଛନ୍ତି, ସେମାନଙ୍କୁ ବି ମଧ୍ୟ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସେମାନଙ୍କର ସଂସାର ଜୀବନ ସୁଖମୟ ରହୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଆଉ ଦେଖିବା କ'ଣ ଆଜି ରୋଷେଇ କରୁଛି, କ'ଣ ନାହିଁ, ଆଉ କେଉଁଥିରେ କେଉଁ ରେସିପିରେ ମୁଁ ଆଜି ଭିଡ଼ିଓ ବନେଇଛି। ଆପଣମାନେ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାପରେ ଜାଣିପାରିବେ ମୁଁ ଆଜି କ'ଣ ରୋଷେଇ କରୁଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ପ୍ରଥମେ ଦେଖନ୍ତୁ, ମୁଁ ଆସିଗଲି ମୋ ମନ୍ଦିର ଘର, ମାନେ ମନ୍ଦିର ଭିତରକୁ ରୋଷେଇ କରିବା ପାଇଁକି। ସର୍ବପ୍ରଥମେ ତ ଦେଖିପାରୁଥିବେ, ମୋର ସକାଳ ଚାହା ପିଇଥିଲି। ଚାହା ପିଇବା ବାସନ ଏବେ ବି ସୁଦ୍ଧା ପଡ଼ିଛି, କିନ୍ତୁ ମୁଁ ରୋଷେଇ କରିବା ଆରମ୍ଭ କରିଦେଇ ସାରିଲିଣି। ଏଠି ମୋ ଭାତାଣ୍ଡି ବସିଯାଇଛି, ତେଣୁ ମୁଁ ସବୁ ରୋଷେଇ କରିବା ପାଇଁ ଆରମ୍ଭ କରିଦେଇ ସାରିଲିଣି। ଆପଣମାନେ ରୋଷେଇ କରିବା ଆରମ୍ଭ କରିଛନ୍ତି କି ନାହିଁ, ଆମ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ତ ରୋଷେଇ କରିବା ଷ୍ଟାର୍ଟିଂ କରିଦେଇ ସାରିଲିଣି। ଆଉ ଆଜିର ରୋଷେଇ ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି ଇଏ କ'ଣ, ଆପଣମାନେ ତ ଜାଣିଥିବେ ନିଶ୍ଚୟ। ୟାର ଲେମ୍ବୁର ରୋଷେଇ କରିବି। ଆପଣମାନଙ୍କୁ ଯଦି ପସନ୍ଦ ଥାଏ ତ କହିବେ, କାହିଁକି ନା ଏ ଗରମରେ ଖଟା ତରକାରୀ ନହେଲେ ଭାତ ଖାଇ ହେଉନାହିଁ, ଆମ୍ବ ଟିକେ ନହେଲେ ଭାତ ଖାଇ ହେଉନାହିଁ। ତେଣୁ କ'ଣ କରିବା? ଆହୁରି କିଛି ବାକି ରହିଗଲା ଜିନିଷ ମୁଁ ଆଣିବା ପାଇଁ। ଆମର ଆଉ ଗୋଟେ ନୂଆ ରୋଷେଇ ଘର, ନୂଆ ରୋଷେଇ ଘର। ଗୋଟେ ହାତରେ ଭିଡ଼ିଓ ବନାଉଛି, ଗୋଟେ ହାତରେ ପରେ ନଗେଇଦେବା। ତ କ'ଣ ରୋଷେଇ କରିବି? ତୁ ଏମିତି ମନ ଶୁଖିଲା କରି ଘୁରିବୁ, ତୋ ପାଇଁ କିଛି ତିଆରି କରି ଦିଆହବନି, କିଛି ତିଆରି କରି ଦିଆହବନି, ଭଲ କରି ଦିଆହବନି। ତ ଏଇ କୁନ୍ଦୁରି ଭାତରେ ପଡ଼ିଲେ କାହାକୁ କାହାକୁ ପସନ୍ଦ, ଆମକୁ ଟିକେ ଜଣେଇବା। ଆମକୁ ତ ବହୁତ ପସନ୍ଦ। ସେଥିପାଇଁ କି ତାଜା ତାଜା ଘର ଦେଶୀ କୁନ୍ଦୁରି ଏହାକୁ କାଟିକି ଭାତରେ ପକେଇବି। ଆଉ ଭେଣ୍ଡି ତ ଆପଣମାନେ ଦେଖିପାରୁଥିବେ, କଷି ଭେଣ୍ଡିର ଖଟା ତରକାରୀ ହୁଏ, ଚୋରା ପିରତି ନୁହେଁ। କିଛି ଲୋକ କୁହନ୍ତି କଷି ଭେଣ୍ଡିର ଖଟା ତରକାରୀ ହେଉଛି, ଚୋରା ପିରତି, ସରି, ଚୋରା ପିରତି ହେଉଛି। ମୁଁ କହୁଛି କଷି ଭେଣ୍ଡିର ଲେମ୍ବୁ ସହିତ ଖଟା ତରକାରୀ ହୁଏ। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖି ଜଳୁଛନ୍ତି, ସେଇମାନଙ୍କୁ ହିଁ ମୁଁ କହୁଛି, ମୁହଁ ସମ୍ଭାଳି କଥାବାର୍ତ୍ତା କରିବେ। କମେଣ୍ଟ ବକ୍ସରେ କି ନିଜ ଆଇଡ଼ିରେ ବି ଯଦି କେହି ଲେଖିକି ବି ଛାଡ଼ୁଛନ୍ତି, ସିଙ୍ଗାଣି ଭଳିଆ।
ହଁ, ଦେଖିଛି, ସେ ହାଁସ ସହିତ ବଡ ହେଇକି ରହୁଥିଲା।
ନହେଲେ ସବୁ ଏକାବେଳେ ଛେଳିକି ଭାଙ୍ଗିଦେ, ମଞ୍ଜି କାଢି ଆଣି ଛେଳି ଖା।
ବା, ସେଇ ତ କଥା। ମୁଁ ମାନେ କାଟିଦେଲା କାଲି, ଇଏ ତାର ଖାଇ ଦେଇଥିଲା, କହିଲା ମୋ ମାନେ ପେଟ ଖରାପ ହବ। ହଁ, ମିଠା ଲାଗୁଥିଲା, କିନ୍ତୁ ସିଙ୍ଗାଣି ରକମ ଲାଗେ। ବାପା ଯେ ଆମର ଦେଖାନ୍ତି, ବାବା ଖାଇଲେନି। ଥଣ୍ଡା ପାଣି ପିଇଦେଲେ ଖଣ୍ଡିଆ।
ଆଇନି ଯେ କାମ କରୁନି।
କିସ କାମ କଲୁ? ତତେ ମୁଁ କହିନି କେଇଠି ବା ରାନ୍ଧୁତେ ତାର କିଏ ରାନ୍ଧତେ ନାହିଁ। ମୁଁ ଚା ତ ବାହାରକୁ ପଳେଇବା କାମ କରୁଛି, ଶୁଣିପାରୁ ନାହିଁ।
କାହାକୁ ଯିବ? ଇଏ ତ ପଳେଇଗଲା ଲଞ୍ଚକୁ, ଆଉ କିଏ ଏକଲା ଯିବି ଘର ଛାଡ଼ି?
ଘର ବସିକି ଟିକେ କିସ ମିଳୁଛି କହନି?
କିସ କରିବୁ? ଯାଉ ସେ ପାଠ ଅଛି।
କେମିତି ଚଳୁଛୁ ଘର ଦ୍ୱାର ଜାଣିପାରୁଛୁ କି କରୁଛୁ?
ମୁଁ ଜାଣିବ, ମୁଁ ଜାଣିପାରୁନି, ମୁଁ ଜାଣିନି, ମୁଁ ଘର ଚଳୁନି, ମୁଁ ଜାଣିନି। ଏ ତାହେଲେ 2 ଦିନ, 3 ଦିନ, ଆଜି 4 ଦିନ ଯାଇଛି। 4 ଦିନ 1200 ଟଙ୍କା ରୋଜଗାର କରିଥିବ, ହେଲେ 12 ପଇସା ବି ନାହିଁ ମୋ ପାଖରେ।
କହ।
ବାଡୁ ଆଣିବାକୁ ଆଡ଼େ ନାହିଁ।
ମୁଁ ତ ସେଥିପାଇଁ କହୁଛି, ଚାଲ ପଳେଇ ଚାଲ।
କାଲି କାଲି ଦେ।
ଏଇଟା ଦିଦି ମୋ ସାମ୍ନାରେ ପାଇବେ ନା, ୟାକୁ ଫୁଟି ଦେଇ ମଥା ଫାଟିଯିବ। ମତେ ବଡ ରାଗ ମାଲାନି ସକାଳ। ମୋ ରୋଷେଇ ସହିତ ମୁଁ ଆପଣମାନଙ୍କୁ, ମାନେ ମୋ ସାଙ୍ଗମାନଙ୍କୁ କିଛି କଥା କହିବା ପାଇଁ ଚାହୁଁଛି। ଯେଉଁମାନେ ମୋତେ ଭଲ ପାଉଛନ୍ତି ଆଉ ଯେଉଁମାନେ ନ ଭଲ ପାଉଛନ୍ତି, ସେଇମାନଙ୍କୁ ମୁଁ କିଛି କଥା କହିବା ପାଇଁ ଚାହୁଁଛି। ଯେଉଁମାନେ ମୋତେ ଭଲ ପାଉଛନ୍ତି, ଦିଲ୍ ସେ ମୋ ଭିଡ଼ିଓ କ୍ଲିୟର୍ କରି ଦେଖୁଛନ୍ତି, ସେଇମାନଙ୍କୁ ମୁଁ କିଛି କହୁନାହିଁ। ସେମାନଙ୍କୁ ଦିଲ୍ ସେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସେମାନଙ୍କର ଦିନ ଶୁଭମୟ ରହୁ, ତାଙ୍କ ସଂସାର ଖୁସିରେ ନାଚୁ। ଆଉ ଯେଉଁମାନେ ମୋତେ ଘୃଣା କରୁଛନ୍ତି, ସେମାନଙ୍କ ନାଁରେ ବି ଭଗବାନଙ୍କ ପାଖରେ ଡାକୁଛି। କିନ୍ତୁ ଅତିରୁ ଇତି ଯେଉଁମାନେ ମୋତେ ଘୃଣା କରୁଛନ୍ତି, ସେମାନଙ୍କ ନାଁରେ ମୁଁ କିଛି କହିବା ପାଇଁ ଗୋଟେ ଚାହୁଁଛି। ମୋର ରୋଷେଇ ସାଙ୍ଗରେ ବି ଦୁଇ ତିନି ପଦ କଥା କହିବାର ବି ଅଛି ସେମାନଙ୍କ ପାଇଁ। ଯେଉଁମାନେ ଫେକ୍ ଆଇଡ଼ି ଖୋଲିକି ସେଇ ଆଇଡ଼ିରେ ଅଲଗା ଅଲଗା ସବୁ ୱାର୍ଡ଼ରେ ସବୁ ଲେଖୁଛନ୍ତି, ମୁଁ ସେଇମାନଙ୍କୁ ହିଁ କହୁଛି। ତମମାନଙ୍କର ତ ଅକାତ ନାହିଁ ନିଜ ଆଇଡ଼ିରେ ଖୋଲିକି ନିଜ କଣ୍ଟେଣ୍ଟ ମାନେ ପକେଇକି ନିଜ ଭ୍ୟାଲୁଟା ଦେଖିବା ପାଇଁ ତମମାନଙ୍କର ଅକାତ ନାହିଁ। ପର କଥା ଗାଇବା, ପର କଥା ଗୁହାରି କରିବା, ପର କଥା ନ କହିଲେ ତମମାନଙ୍କର ତ ଭାତ ହଜମ ହୁଏ ନାହିଁ। ସେଇଥିପାଇଁ କି ପର ଆଇଡ଼ି ମାନେ ନାଁରେ, ପର ନାଁର ଯେଉଁ ମାନେ ମିଛ ଆଇଡ଼ି, ମାନେ ଯେଉଁଟା କୁହନ୍ତି ଫେକ୍ ଆଇଡ଼ି, ଯେଉଁ ଆଇଡ଼ିର ଯେଉଁ ଭ୍ୟାଲୁ ନାହିଁ, ସେଇ ଆଇଡ଼ି ସବୁ ଖୋଲିକି କିଛି ନା କିଛି, କିଛି ନା କିଛି ତମେ ଲେଖିକି ସେ ଯେଉଁମାନେ ଛାଡ଼ୁଛ ନା, ତମେ କ'ଣ ଭାବୁଛ ନିଜକୁ? କ'ଣ ଭାବୁଛ? ମୋ ହିରୋ ନା ସୁପରଷ୍ଟାର ନା ପ୍ରଧାନମନ୍ତ୍ରୀ ନା ପ୍ରାଇମ୍ ମିନିଷ୍ଟର? କ'ଣ ନିଜକୁ କ'ଣ ଭାବୁଛ? ଓକାତ ଅଛି, ନିଜ ଆଇଡ଼ିରେ ନିଜ କଣ୍ଟେଣ୍ଟ ପକେଇକି ନିଜେ ନିଜର ଅକାତ ଦେଖାଅ। ପର କଥା କହିକି, ପର ଗୁହାରି ଗାଇକି କ'ଣ ସମାଜକୁ ଶିଖିବା ପାଇଁ ଚାହୁଁଛ ତମମାନେ? ଆରେ, ତମ ଆଇଡ଼ି କ'ଣ ଛୋଟ ପିଲାମାନେ କେହି ଦେଖୁନାହାନ୍ତି ନା କେହି ପଢ଼ୁନାହାନ୍ତି ନା କେହି ଶିଖିନାହାନ୍ତି ନା କ'ଣ? ତମ ଆଇଡ଼ି ବି କି ଛୋଟ ଛୋଟ ପିଲାମାନେ ବି ଲେଖୁଥିବେ, ଦେଖୁଥିବେ, ସେମାନେ ବି ସେସବୁ ପଢ଼ିକି କ'ଣ ଭାବୁଥିବେ? ତମ ଭଳିଆ ସମସ୍ତେ ମୂର୍ଖ ନା କ'ଣ? ତମେ ଯେଉଁ ଓ କୁ ଚ, ଜ କୁ ବୋ ଲେଖୁଛ, ଆଜିକାଲି ପିଲାମାନେ ମୂର୍ଖ ନାହାନ୍ତି, ସମସ୍ତେ ଯିଏ ଯିଏ ଗୋଟେ ଗୋଟେ ପାଠ ପଢ଼ିଲେଣି। ଆରେ, ତମେ ଯେ ଭଳିଆ ସବୁ ୱାର୍ଡ଼ ଲେଖୁଛ ନା, ତମ ନିଜ ପିଲାମାନେ ଦେଖିଲେ କେମିତି କ'ଣ ଭାବିବେ, ତମେ ନିଜେ ଚିନ୍ତା କରିପାରୁଛ? ପରକୁ ଆଙ୍ଗୁଳି ଉଠାଇବା ପୂର୍ବରୁ ଆଗ ନିଜ ଆଡ଼କୁ ଦେଖ ଯେ ତମ ଦେହରେ କେତେ କଳଙ୍କ ନାଗିକି ଅଛି, ତମେ କେତେ ସତିଆ। ନିଜେ ଯଦି ଏତେ ଭଲ, ଏତେ ଇଏ ମାନେ ସବୁ କ୍ୟାରେକ୍ଟର ଏତେ ଭଲ, ତ ନିଜ କାମ ଦେଖାଉନା ପବ୍ଲିକକୁ। ପର କଥା କହିକି କାହିଁକି ଏଠି ମରେଇ ମାରୁଛ? ଆଁ, କାହିଁକି ମରେଇ ମାରୁଛ ତମମାନେ? କ'ଣ ଭାବୁଛ ନିଜକୁ? ଆଁ, କିଛି ନ କହିଲା ବେଳକୁ, ତମମାନଙ୍କୁ କିଛି ଆନ୍ସର୍ ନ ଦେଲା ବେଳକୁ, ତମ ବିଷୟରେ କିଛି ନ ଛାଡ଼ିଲା ବେଳକୁ ତମମାନେ ଭାବୁଛ ନିଜକୁ ନିଜ ପ୍ରାଇମ୍ ମିନିଷ୍ଟର ଆଗା ନା କ'ଣ, ଯେ ମୋତେ ଡରିକି ରହିଯାଉଛି? ସେୟା ଭାବନି। ତମ ଭଳିଆ କୁକୁର ବେହିଆ ବେଲଜ୍ଜା ଆମ ନୁହଁ। ଆମକୁ ବାପା ମା ଶିକ୍ଷା ଦେଇଛନ୍ତି, ହକ୍ କଥାରେ ଚାଲ, ଯେଉଁ କଥାରେ ମୂଲ୍ୟ ଅଛି ସେଇ କଥାରେ ଚାଲ, ଯେଉଁ କଥାରେ ମୂଲ୍ୟ ନାହିଁ ସେଟା କେବେ ବି ଆଲୋଚନା କର ନାହିଁ। ଆଉ ଭୁଲ ଯେଉଁଠି ଥିବ ମୁଣ୍ଡ ପୋତିକି ଚାଲ, ଆଉ ଯେଉଁଠି ଭୁଲ ନଥିବ ମୁଣ୍ଡ ଟେକିକି ଚାଲ। ଆରେ, ତମମାନଙ୍କର ନିଜର ତ ସମ୍ପର୍କ ବୋଲି ଗୋଟେ କିଛି ନାହିଁ, ତ ସାହି ପଡ଼ିଶା ସମ୍ପର୍କ କ'ଣ ବୁଝିବ ତମେ? ଆଁ, ତମେ ନିଜ ବାପ ସହିତ ବା ନିଜର ସମ୍ପର୍କ ଠିକ୍ ରଖିନ, ସମାଜର ଦୁନିଆ ଆଗରେ ମାନେ ବିଚାରରେ ବସଉଛ, ବାପ କାନ୍ଧରୁ ଗାମୁଛା ଖସଉଛ, ମୁଣ୍ଡ ଉପରୁ ଗାମୁଛା ଖସଉଛ, ଆଠେଇକି ବାପ ଭୁଲ ମାଗିକି ଆସୁଛନ୍ତି। ତମର ଅକାତ କ'ଣ ଆମକୁ ଜଣା ନାହିଁ ନା? ଆରେ, ଭଲ ସମ୍ମାନ ଭଲ ଏମିତି ମଥାରେ ଚଢ଼ିଗଲା ଯେ ତମେ ଭାବୁଛ ତମର କେହି ନାହିଁ ନା କ'ଣ? ଆଁ, ତମେ ଭାବୁଛ ତମର କେହି ନାହିଁ? ଯିଏ ମୋତେ ଏମିତି କହିବ କି।
ଆଉ କେଉଁ ଆଇଡ଼ିରେ ବି ଏମିତି କହୁଥିବ। ଆରେ, ଯିଏ ଯେମିତି ଭାବେ ସେ ସେମିତି କରେ। ଆଗ ସେଇ କାମ ସିଏ କରୁଛି ବୋଲି ଜଣଙ୍କୁ ଆକ୍ଷେପ ଦେଖି କହୁଛି। କାହିଁକି ନା ସେ କାମ କରୁନଥିଲେ ସେ ଆଉ ଜଣକୁ କେମିତି ଆଙ୍ଗୁଳି ଉଠେଇବ? ସେ ଆଗ ସେଇ କାମ କରିଛି, ତାପରେ ଯାଇକି ଅନ୍ୟକୁ ଆଙ୍ଗୁଳି ଉଠେଇ କଥା କହିବ। ଆରେ, ତମେମାନେ ସୋସିଆଲ ମିଡ଼ିଆକୁ ଆସୁଛ, କାମ କର, ନିଜ କଣ୍ଟେଣ୍ଟ ପକାଅ, ନିଜ ଭ୍ୟାଲୁ ଦେଖାଅ, ନିଜର ଅକାତଟା ଦେଖାଅ। ପର ଗୁହାରି ଗାଇକି, ପର କଥା କହିକି ନିଜ ଭ୍ୟାଲୁଟା କାହିଁକି କମଉଛ? ହାଁ, କ'ଣ ଭାବୁଛ ଏସବୁ କହିକି ସୋସିଆଲ ମିଡ଼ିଆରେ ଆସିକି ନାମ କମେଇବ? ହାଁ, କ'ଣ ଭାବୁଛ କ'ଣ? କି ଜାଣିଛି ବା ତମକୁ ଏତେ? ମୋର ଆଜି 6000, 4000 ଲୋକ ଦେଖୁଛନ୍ତି, ମାନେ ମୋ ବନ୍ଧୁମାନେ ଦେଖୁଛନ୍ତି। ସେମାନଙ୍କ ଭିତରେ କିଛି ଲୋକ ଏମିତି କହୁଛନ୍ତି, ଯାହାକି ସେମାନଙ୍କର ମୋତେ ଲାଗୁଛି ସେମାନେ ସମ୍ପର୍କ ବିଷୟରେ କ'ଣ ଜାଣିନାହାନ୍ତି। ସମ୍ପର୍କ ବିଷୟରେ ଜାଣିଥିଲେ ନିଜ ବାପା ମାଆଠୁ ଅଲଗା ହେଇ ରହିନଥାନ୍ତେ, ନିଜ ଝିଅକୁ ମାରି ଦେଇନଥାନ୍ତେ, ନିଜ ପିଲାମାନଙ୍କୁ ମାରିକି ନିଜକୁ ବ୍ୟାଚଲର ବୋଲି କହିନଥାନ୍ତେ ପର ଝିଅମାନଙ୍କ ଆଗରେ। ତ ସେମାନେ କେତେ କ୍ୟାରେକ୍ଟର ଭଲ, କେତେ କ'ଣ, ଏଇଟା ତ ଏଇଠୁ ଆମ ମାନେ ଜାଣିପାରୁଥିବେ ମୋ ସାଙ୍ଗସାଥିମାନେ କିଏ କେମିତିକା। ଆରେ, ଲାଜ କ'ଣ ପାଇଁକି ମୋତେ ଲାଜ ଲାଗିବ କହିଲ? କ'ଣ ପାଇଁ ମୋତେ ଲାଜ ଲାଗିବ? ମୁଁ କ'ଣ ନଙ୍ଗୁଳି ହେଇକି ଭିଡ଼ିଓ ନାଚ ଭିଡ଼ିଓ କରୁଛି ମୋତେ ଲାଜ ଲାଗିବ? ଆଁ, ମୁଁ କ'ଣ କରୁଛି? ସୋସିଆଲ ମିଡ଼ିଆରେ ମୁହଁ ଦେଖାଉଛି, କାହିଁକି ନ ଦେଖେଇବି? ମୁଁ ଯଦି ଭୁଲ କରୁଥାନ୍ତି ତ ଲୁଚିକି ରହିଥାନ୍ତି ଯେ ମୁଁ ଭୁଲ କରୁଛି। ଆରେ, ମୁଁ ତ ଭୁଲ କିଛି କରିନି, ତ ମୁହଁ ଲୁଚେଇବି କ'ଣ ପାଇଁକି? ଆରେ, ତମମାନେ ମୁହଁ ଲୁଚାଉ ଏଇଥିପାଇଁ କି ଫେକ୍ ଆଇଡି ଖୋଲିକି ମୁହଁ ଲୁଚେଇ କଥାବାର୍ତ୍ତା କରୁଛ। ଅକାତ ଅଛି, ନିଜ ଆଇଡି ଖୋଲି ନିଜ ନାଁରେ, ନିଜ ମାନେ ଆଡ୍ରେସରେ, ନିଜ ଅକାତରେ ନିଜ କଣ୍ଟେଣ୍ଟ ପକାଅ। କାହା ବିରୁଦ୍ଧରେ କହିକି ସମାଲୋଚନାକୁ କରାଅନି। କାହା ବିରୁଦ୍ଧରେ କହି, କାହା ବିଷୟରେ ଆଲୋଚନା କରିକି ନିଜ ଅକାତଟାକୁ ତଳକୁ ପକାଅନି। ଏମିତି ଚାରିଆଡ଼େ ଅକାତ ଅଭିଶାପ ସବୁ ନେଇକି ରଖିଛ ମଥା ଉପରେ। କମ୍ ସେ କମ୍ ତୁମ ସଂସାର ମାନଙ୍କ ପାଇଁକି, ତୁମ ଯେଉଁ ସମସ୍ତେ ଅଛ ନା ଗୋଟେ ଗୋଟେ ସଂସାର ପାଇଁକି, ସେଇମାନଙ୍କ ପାଇଁକି ବଞ୍ଚ, ସେଇମାନଙ୍କ ପାଇଁ ବଞ୍ଚେଇବା ପାଇଁ ଶିଖ। ଛୋଟ ଛୋଟ ପିଲାମାନଙ୍କୁ ଶିକ୍ଷା ଦିଅ, ନିଜେ ଭଲ ଶିକ୍ଷାର ରୁହ ଆଉ ଛୋଟ ଛୋଟ ପିଲାମାନଙ୍କୁ ଭଲ ଶିକ୍ଷା ଦିଅ। ନୁହେଁ କାହା ବିଷୟରେ ଆଲୋଚନା କରିବା, କାହାକୁ ନେଇକି ପଦେ କହିବା, ୟାକୁ ନେଇକି ପଦେ କହିବା, କିଏ କେଉଁଠି ଗଲା, କିଏ ଆସିଲା, କିଏ ଗଲା, କିଏ କ'ଣ କଲା। ଆରେ, ଆମେ 5 ଟଙ୍କା ପକେଟରେ ନାହିଁ, ଫୁଟାଣି କାହିଁ ବଡ଼ ବଡ଼ ମାରିବା କହିଲ? କାହିଁକି ଫୁଟାଣି ମାରିବା? ଆମେ ବାପ ଧନ ଖାଉଛେ, ହକ୍ ମଥା ଟେକି ବାଟ ଚାଲୁଛେ ନା ଆମ ବାପା ମାଆକୁ ଅଲଗା କରିକି ରଖୁଛେ? କମାଣି କରୁଛେ 10 ଟଙ୍କାର, 50 ଟଙ୍କା କଥା କହୁଛେ। ଆଁ, କ'ଣ ଅକାତ ଅଛି? ହଁ, କାହା ସହିତ କେମିତି କ'ଣ କଥାବାର୍ତ୍ତା କୁହାଯାଏ ସେତିକି ତ ଜାଣିନ। କାହା ସହିତ କେମିତି କଥାବାର୍ତ୍ତା କୁହାଯାଏ ସେତିକି ଜାଣିନ, ସେଇଥିପାଇଁ ତ ବାପ ପାଖରେ ଅଲଗା ହେଇକି ଅଛ। ଆଉ କ'ଣ କହିବି ତମର? ଆଉ କ'ଣ ବାପା ମା ଯେଉଁମାନେ, ଯେଉଁ ପୁଅ ଝିଅମାନେ ବାପା ମାଆକୁ ଅଲଗା କରି ରହୁଛନ୍ତି, ସବୁ ପୁଅ ଝିଅ ସମାନ ନୁହନ୍ତି। କିଛିଟା ଲୋକ ପିତରକ୍ତ ବାପା ମା ପାଖରୁ ପାଇନଥିବେ, ସେଇମାନେ ହିଁ କଥା କହୁଛନ୍ତି। କ'ଣ ଭାବିଛନ୍ତି ନିଜକୁ ନିଜେ, ମୁଁ କିଛି ବୁଝିପାରୁନି। ଆରେ, ଭିଡ଼ିଓ ଭଲ ଲାଗୁଛି ତ ଦେଖିବ, ନ ଲାଗୁଛି ମୁଁ ତ କାହା ବିଷୟରେ ଆଲୋଚନା କରି କହୁନାହିଁ, ମୁଁ କାହାକୁ ନଗେଇକି କହୁନାହିଁ, ମୁଁ କାହା। ଆରେ, ମୋ କଣ୍ଟେଣ୍ଟ ମୋର ଯେତିକି ମୁଁ ପାରୁଛି, ମୋ ରୋଷେଇ କରିବା, ମୋ ବାପା ମାଆର ସେବା କରିବା, ମୋର ବାପା ମା' କ'ଣ ଆଣିଲେ କ'ଣ ନାହିଁ, କେଉଁଠି ସୁଖ କେଉଁଠି ଦୁଃଖ, ମୁଁ ସେଇ ସବୁ ବିଷୟରେ ମୁଁ ଆପଣମାନ ମାନେ ମୋ ବନ୍ଧୁମାନଙ୍କୁ ମୁଁ ସେୟାର କରେ। ତମ ଭଳିଆ ଛୋଟ ଲୋକମାନଙ୍କ ପାଖରେ ମୁଁ ସେୟାର କରେନି। ତମମାନଙ୍କୁ ଭଲ ନ ଲାଗୁଛି, ସ୍କିପ୍ କରି ଚାଲିଯିବ, ଦେଖିବନି। ମୁଁ ତ କାହାକୁ ଏମିତି ଅଭଦ୍ର ଭାଷାରେ ଗାଳି ଦେଇନଥିଲି, କାହାକୁ ଏମିତି ଅଭଦ୍ର ଭାଷାରେ କାହା କମେଣ୍ଟରେ ବି ଯାଇ ଲେଖୁନଛି। କାହା କମେଣ୍ଟରେ, ତମ କମେଣ୍ଟରେ ତମେ ଯଦି ଭିଡ଼ିଓ ଛାଡ଼ିଥିବ କେବେ ବି କାହା ତମ କମେଣ୍ଟ ବକ୍ସରେ ମୁଁ କେବେ ଯାଇକି ଅଭଦ୍ର ଭାଷାରେ ଗାଳି ଦେଇଛି କି? ଆଁ, କ'ଣ ଭାବୁଛ ତମେମାନେ ନିଜ କୁହ? ମୁଁ ତ ଏମିତି ତମମାନଙ୍କ ସହିତ କରୁନି, ତମେମାନେ କାହିଁକି ମୋ ସହିତ କରୁଛ କାହିଁକି? ମୁଁ ସୋସିଆଲ ମିଡ଼ିଆରେ ହୁଏତ 5-6 ବର୍ଷ ହେଲା ଚାଲିଛି। ଆଜି ପର୍ଯ୍ୟନ୍ତ ମୁଁ କେହି କମେଣ୍ଟ ବକ୍ସରେ, କାହାରି କମେଣ୍ଟ ବକ୍ସରେ ଖରାପ କମେଣ୍ଟ ମୁଁ ଦେଇନାହିଁ ଆଜି ପର୍ଯ୍ୟନ୍ତ। ମୁଁ କାହିଁକି ଦେବି? ଆରେ, ମୁଁ ଅଳିଆ ଯଦି କାହାର ଖାଇବା ପାଇଁ ମୁଁ ଦେଇ ନପାରିବି, ତ ସେମାନଙ୍କ ବିଷୟରେ କାହିଁକି ମୁଣ୍ଡ ମୁଁ ପୁରାଇବି? କାହିଁକି କହିବା ଯିବି? ଯିଏ ଭଲ ଭିଡ଼ିଓ ଛାଡ଼ୁଛି ସିଏ ବି ଭଲ, ଯିଏ ଖରାପ ଛାଡ଼ୁଛି। ତା ମାନେ ନୁହେଁ ଆମ ଦୁନିଆରେ ଯେତିକି ବି ଆମର ଭଲ ମନ୍ଦ ସାଙ୍ଗସାଥି ଯାହା ବି ଅଛି, ଆମ ପବ୍ଲିକ ଭାଇମାନେ କେତେ କ'ଣ ଆମକୁ ବହୁତ କିଛି କହୁଛନ୍ତି। କାରଣ ସେମାନଙ୍କ ସହିତ ଆମେ ମୁହଁ ଲଗେଇବା, ସେମାନଙ୍କୁ ଗାଳି ଦେବା ନା ପିଟିବା? ମୋତେ ଆହୁରି ଭଲ ଲାଗୁଛି ସେମାନେ ଭଲ କଥା କହୁଛନ୍ତି, ଭଲ କମେଣ୍ଟ ମାରୁଛନ୍ତି। ଭଲ ଖରାପ ହଉ କି ଭଲ ହଉ, ସେମାନେ ଭଲ କଥା ହିଁ। ଯଦି କେହି ଖରାପ ବି କହୁଛି, କିଏ ବି କହୁଛି ଖରାପ, କିଏ ବି କହୁଛି ଭଲ, ତା ମାନେ ନୁହେଁ ଯେ ସେମାନଙ୍କୁ ଆମେ ଗାଳି ଦେବା, ଆକ୍ଷେପ କରି କହିବା। ସେମାନଙ୍କୁ ଯୋଉଟା ସୁନ୍ଦର ଲାଗିଲେ ସେମାନେ ସେ କଥା କହିବେ। ତା ମାନେ ନୁହେଁ ଯେ ତା ପର୍ସନାଲ ମ୍ୟାଟର ମୁଣ୍ଡ ପୁରେଇ କଥା କହିବା। ମୋର କର୍ମ ହେଉଛି ମୁଁ ରୋଷେଇବାସ କରି ଖୁଆଉଛି। ମୋର କର୍ମ ହେଉଛି ମୁଁ ରୋଷେଇବାସ କରି ମୋ ବାପା ମା, ଭାଇ, ବନ୍ଧୁ, କୁଟୁମ୍ବ ସେବା କରୁଛି। ତମର ଅକାତ ଅଛି? ଦିନ ଭିଡ଼ିଓର ଅକାତ ଅଛି? ଦେଖେଇ କରି ଦେଖେଇ ପାରିବ ଯେ ତମ କେହି ସାହି ପଡ଼ିଶାକୁ ନେଇକି ଡାକିକି ପଦେ ଅଳିକେ ଖୁଏଇଛ? ତରକାରୀ ଛୁଙ୍କ ଦେବା ପାଇଁ ତେଲ ଘଣ୍ଟେ ନଥିବ କି ଅଳିଆ ଖାଦ୍ୟ ଦେବା ପାଇଁ କି ତୁମ ପକେଟରେ 10ଟା ଟଙ୍କା ନଥିବ, କିନ୍ତୁ କଥା କହୁଥିବେ ଯେମିତି ପ୍ରାଇମ ମିନିଷ୍ଟର କଥା। କ'ଣ ମିଳୁଛି ସବୁ କଥା କହିକି? କ'ଣ ମିଳୁଛି? କ'ଣ ମିଳୁଛି ସବୁ କଥା କହି? ମୋ ଝିଅ ଆଇଛି। ମୋ ଝିଅକୁ ଆଜି ପାଳି ବେଶୀ ବଡ଼ କରୁଛି, ମଣିଷ କରୁଛି। କାଲି କିଛି ଲୋକ କହିବେ, ତୋ ଝିଅଟା ଏ କାମ କରୁଥିଲା, ସେ କାମ କରୁଥିଲା, ଆଶା ଖରାପ। କିଛି ଲୋକ କିଏ ଯଦି ଖରାପ କାମ କରୁନଥିବେ ନା, ତାକୁ ବାଧ୍ୟ କରେ ଯେ ତୁ ଖରାପ କାମଟା କର। ପକେଟରେ 5ଟା ଟଙ୍କା ଅକାତ ନାହିଁ, ବଡ଼ ବଡ଼ କଥା କହିବା ପାଇଁ ଚାଲି ଆସୁଛି ସୋସିଆଲ ମିଡ଼ିଆରେ। ଅକାତ ଅଛି, ନିଜର କରାମତି ଦେଖାଅ। ପକେଇ ଆସ, ଗାଡ଼ି ଆସେ ପାରିବ, ଛେଳି ଖାଇଦବ। ତରକାରୀଟା ସବୁ ହେଇଗଲା ଛୁଆ।
ଝିଅ ଟିକେ ବଡ କାଢାର ଗୋଟେ ନିଅନ୍ତୁ।
ତୁ ଧୋଇ ଆଣିତେ କହିଥିଲି ବା, ତୁ ନ ଧୋଇଲା ଆଣିକି ସେ ଆଣି ମୋର ପକେଇଦେଲା।
ଆଣିକି ସେ ଆଣିକି ସେ
ଧୋଇ ଆଣ, ଧୋଇ ଆଣ, ଧୋଇ ଆଣ, ଟିକେ କଷ କଷ ଡେଲି କଷ।
କଟର হবে ଦୁଳି ଖାଞ୍ଚିଆ।
କାଇଁ ବନଉଛୁ?
କଟ।
ରୋଷେଇ କରିନି ଯେତେବେଳେ ବନେଇବେ। କିଛି ଲୋକ ବିଷୟରେ କହୁ କହୁ ମୋ ସାଙ୍ଗମାନଙ୍କୁ ମୁଁ କହିପାରିଲି ନାହିଁ ମୁଁ ଆଜି କେମିତି କ'ଣ ରୋଷେଇ କଲେ କ'ଣ ନାହିଁ। ଆକ୍ଚୁଆଲି ଯେମିତି ଯାହା ରୋଷେଇ କରିଛି, ମୁଁ ଆପଣମାନଙ୍କୁ ପୁରା ଭିଡ଼ିଓଟା ତ ଦେଖେଇଛି। ସେଇ ଟ୍ରିକ୍ରେ ଆପଣମାନେ କେବେ ବି ରୋଷେଇ କରି ଖାଇବେ ତ ସେ ରୋଷେଇଟା ବହୁତ ଟେଷ୍ଟି ହୁଏ। ସାଧା ସିମ୍ପଲ୍ ମସଲାରେ ରୋଷେଇ କରିବେ, ଦେଖିବେ ସେ ତରକାରୀ କେମିତି, ଆଉ କଡ଼ା ମସଲାରେ ରୋଷେଇ କରିବେ ସେ ତରକାରୀଟା କେମିତି ଟେଷ୍ଟ ଆସେ। ମୁଁ ତ କହିବି ସାଧା ସିମ୍ପଲ୍ ଯେତିକ ମାନେ କମ୍ ମସଲାରେ ରୋଷେଇ କରିବେ, ତାହା ଖାଇବା ପାଇଁ ଦେହ ବି ଉପକାର ହୁଏ ଆଉ ଦେହ ପାଇଁ ବି ଭଲ, କ୍ଷତି ବି ବେଶୀ କରେ ନାହିଁ। କାହିଁକିନା ଆଜିକାଲି ଡକ୍ଟର ବି କହୁଛନ୍ତି ବେଶୀ କଡ଼ା ଜିନିଷ ଖାଇବା କଥା ନୁହଁ। ଯେତେ ହାଲୁକା ନର୍ମାଲ ଜିନିଷ ଖାଇବେ ଗରମରେ ଦେହ ପାଇଁ ମାନେ ବହୁତ ଭଲ। ତ ମୁଁ କଥା ହଉ ହଉ ମୋର ସବୁ ପରିବା ସିଦ୍ଧ ହେଇଗଲା। ୟାକୁ ଆମେ ଛୁଙ୍କ ଲଗାଇବା। କେମିତି କ'ଣ ଛୁଙ୍କ ଲଗାଇବା ମୁଁ ଆପଣମାନଙ୍କୁ ଦେଖେଇବି। ୟାର ଛୁଙ୍କଟା ହେଉଛି, ଦେଖିବେ, ମୁଁ ତେଲ ପ୍ରଥମେ ଗରମ କରିବି, ତାପରେ ଫୁଟଣ ଆଉ ଶୁଖିଲା ଲଙ୍କା ଆଉ କିଛି ଅଦା ପେଷ୍ଟ ମୁଁ ପକାଇବି ସେଥିରେ, ମାନେ ଆମ ବୋଇତାଳୁ ଘାଣ୍ଟରେ ସବୁ ପକାଇକି ତା ଛୁଙ୍କ ଲଗାଇବେ, ଦେଖିବେ ବହୁତ ଟେଷ୍ଟି ବି ଲାଗେ। ସେମିତି ଆମେ ପ୍ରାୟ ରୋଷେଇ କରୁ ନିରାମିଷ ଯେତେବେଳେ ବୋଇତାଳୁ କରୁ। ହେଲେ ଗୋଟିଏ କଥା ସାଙ୍ଗମାନେ, ଏଇ ଛୁଙ୍କ ଦଉ ଦଉ ମୋର ଗୋଟିଏ ମିଷ୍ଟେକ୍ ହେଇଗଲା। ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି ମୋ ଛୁଙ୍କଟା କେମିତିକା ଷ୍ଟାଇଲରେ ହେଲା। ତେଲ ତ ଗରମ କରିନେଲି, କେମିତି କ'ଣ କରିଲି ଆପଣମାନଙ୍କୁ ସବୁ ମୁଁ ଦେଖେଇଲି, ହେଲେ ଗୋଟିଏ ଜିନିଷ ଦେଖେଇ ପାରିଲି ନାହିଁ, ଦୁଃଖ ରହିଗଲା। ଯେମିତି ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଠିକ୍ ସେମିତି ମୋର ଦୁଃଖ ରହିଗଲା, ଆପଣମାନଙ୍କୁ ମୁଁ ଦେଖେଇ ପାରିଲି ନାହିଁ ମୁଁ କେମିତି ଛୁଙ୍କ ଲଗେଇଲି। କାହିଁକିନା ଗୋଟେ ହାତରେ ମୋବାଇଲ ଧରିକି ଭିଡ଼ିଓ ବନେଇବା, ଏପଟେ ରୋଷେଇ କରିବା ମୋତେ ଟିକେ କଷ୍ଟ ହେଇଗଲା। ତେଣୁ କଥା ହଉ ହଉ ଦେଖିଲେ ମୋର ସବୁ ଗରମ ମସଲା, ମାନେ ସରି, ଗରମ ମସଲା ନୁହଁ, ପାଞ୍ଚ ଫୁଟଣ, ଶୁଖିଲା ଲଙ୍କା ପକେଇ ଦେଇଛି। ତାପରେ ଏଥିରେ ପକେଇବି ଅଦା ପେଷ୍ଟ। ଅଦା ପେଷ୍ଟ ନୁହଁ, ଟିକିଏ ଅଦା ଟିକେ ଛେଚିକି ରଖିଥିଲି, ସେଇଟା ପେଷ୍ଟ ବି ନୁହଁ, ମାନେ ଅଧା ଛେଞ୍ଚା କରିକି ରଖିଥିଲି, ସେଇତିକି ପକେଇବି। ତାକୁ ଭଲ କି ଭାଜି ହେଇଗଲା ପରେ ଏଥିରେ ପକାଇବା ଗୋଟେ ଟ୍ରିକ୍, ନୂଆ ଟ୍ରିକ୍, ଯେଉଁଥିରେ ତରକାରୀ ବହୁତ ସ୍ୱାଦିଷ୍ଟ କରିଦିଏ ଆଉ ରଙ୍ଗ ବି ତା'ର ଅଲଗା ପ୍ରକାର ହେଇଯାଏ। ମୋର ଛୁଙ୍କଟା ବାହାର ପିଠି ଚାଲିଗଲା ବୋଲି ମୋର ତରକାରୀଟା ବେକାର ହେଇଗଲା, କାହିଁକିନା ଛୁଙ୍କଟା ଦେଖାଗଲାନି ଭଲସେ, ବାହାର ପିଠି ଛୁଙ୍କ ରହିଗଲା। ଏଥିରେ ପକାଇଦେବେ ଟିକେ ଚିନି, ତାର ଛୁଙ୍କ ଗୋଟେ ଟେଷ୍ଟ ଅଲଗା ପ୍ରକାର। ଏତେ ଦେଖେ ମୁଁ ଯେମିତି ଚିନି ପକାଉଛି, ସେତିକି ଅନୁସାରେ ଚିନି ପକାଇବେ ଆଉ ଖାଇବେ। ଆଉ ଛୁଙ୍କଟା ଦେଖିବେ ମୋର ବାହାରେ ଯାଇଛି। ମେଲ୍ଟ କରି ଭଲ କି ନାଲ ହେଇଗଲା ଲୋ, ନାଲ। ଓଇ କଖାରୁ। ଛୁଙ୍କ ଏରକମ ନାଗିଲେ ମୋ ଛୁଙ୍କ ସବୁ ବାହାରକୁ ପଳେଇଲା। ଇସ୍, ବେକାର ହେଇଗଲା ମୋ ଛୁଙ୍କଟା।
ବାହାରକୁ ପଳେଇଲା ଆଉ ସବୁ ବାହାରେ ଯାଇ ପଡିଛି।
ଢାକୁଣି ବୋଲି ଇଏ।
କଖାରୁ ଘାଣ୍ଟ ପରେ ମୁଁ ଆସିଗଲି ମୋର ନୂଆ ଏକ ରୋଷେଇ କରିବା ପାଇଁ। ସିଏ ହେଉଛି ଭେଣ୍ଡି କଖାରୁ ଲେମ୍ବୁର ଖଟା। ଥରେ ଖାଇବେ ହାତରେ ମନେ ପକେଇବ ବାର ବାର। ରୋଷେଇ କରିବା ପାଇଁକି ଦିନସାରା ମନରେ ମନରେ କହିବେ 50 ବାର। କାହିଁକି ନା ଏ ରୋଷେଇ ଯିଏ କରିବ, ଯିଏ ଖାଇଛ, ମାନେ ଯିଏ କରିବେ, ଯିଏ ଖାଇବେ, ସେ ଥରେ ଖାଇଲେ ବାରମ୍ବାର କହିବେ ଯେ ଏଇ ରୋଷେଇଟା ହିଁ କର। ଲେମ୍ବୁର ଖଟା ଏତେ ସୁନ୍ଦର ଲାଗେ ଯାହାକି ନିରାମିଷ ଖାଇବାର ମାନେ ଗୋଟେ ମଜା ଅଲଗା ପ୍ରକାର। ଟିକେ ଖଟା ତରକାରୀ ପ୍ରାୟ ଲୋକକୁ ପସନ୍ଦ ନୁହଁ, ଯେଉଁମାନଙ୍କୁ ପସନ୍ଦ ସେମାନେ ଜାଣିଛନ୍ତି ଲେମ୍ବୁର ଖଟାର ଭାତ ଖାଇଲେ କେମିତି। କାହିଁକି ନା ବହୁତ ଲୋକ ଲେମ୍ବୁ ଦଳିକି ଯେ ଭାତ ଖାଆନ୍ତି, ସେମିତି ଲେମ୍ବୁ ସହିତ ଖଟା ତରକାରୀ ଖାଇବା ଯେ କେତେ ମସ୍ତ ଲାଗେ, ସେଇଟା ଯିଏ ରୋଷେଇ କରନ୍ତି ସେ ଜାଣନ୍ତି। ଆପଣମାନେ ବି ମୋ ଭଳିଆ ଟ୍ରିକ୍ରେ ରୋଷେଇ କରନ୍ତୁ। ଭେଣ୍ଡିଟାକୁ ଆଉ କଖାରୁଟାକୁ ଭଲକି ଫୁଟଣ ଦେଇକି ତେଲ ସାଙ୍ଗରେ ଭଲକି ସନ୍ତୁଳି ଆଣିବେ। ସନ୍ତୁଳି ଆଣି ସାରିଲା ପରେ ୟାକୁ କିଛି ପାଣିରେ କିଛି ସମୟ ଫୁଟିବେ। ଫୁଟେଇ ସାରିଲା ପରେ ଯାଇକି ଏଥିରେ ଲେମ୍ବୁ ପାଣି ପକାଇବେ। ନହେଲେ ତା ଆଗରୁ ଯଦି ପକାଇଦେବେ, ସିଦ୍ଧ ହେବ ନାହିଁ ତୁମର ଭେଣ୍ଡି ଆଉ ସିଦ୍ଧ ହେବ ନାହିଁ ତୁମର କଖାରୁ। ସେ ସେମିତିକି ଯେମିତିକି ସେମିତି ଥିବ କଞ୍ଚା, ଆଉ ଖାଇଲା ବେଳେ ନାଗିବ ପୁରା ବେକାର। ଯେମିତି କହିବେ ଇଏ ଯେମିତି ପୁଣି ଯିବ ସେ ମାର୍କେଟ ଭିତରକୁ ବିକ୍ରି ହେବା ପାଇଁକି, ଏଇଭଳିଆ ଲାଗିବ। ତେଣୁ ମୋର କଥା ହଉ ହଉ ତ ଆପଣମାନଙ୍କୁ ପୁରା ଭିଡ଼ିଓଟା ବି ଆପଣମାନଙ୍କୁ ସେୟାର କଲି। ମୋର କିଛି କଥା ମୁଁ ଆପଣମାନଙ୍କୁ ସେୟାର କଲି। ଯେଉଁମାନେ ମୋତେ ଖରାପ ଭାବୁଛନ୍ତି, ମୁଁ ସେମାନଙ୍କ ପାଇଁକି ସେ ଭିଡ଼ିଓଟାର କିଛି ପଦ ମୁଁ କହିଛି। କାହିଁକି ନା ମୁଁ କାହାର ଭଲ କେବେ ବି ଅମଙ୍ଗଳ ଚିନ୍ତା କରିନି କି କରିବି ନାହିଁ। କାହିଁକି ନା ବାପା ମା' ଆମର ସେତିକି ଶିକ୍ଷା ଦେଇନାହାନ୍ତି, ସେଇଥିପାଇଁ କି ମୁଁ କାହାର ନାହିଁ। ସେମାନେ ଫେକ୍ ଆଇଡ଼ି ଖୋଲିକି ବହୁତ କଥା ଲେଖିକି ପଠାଉଛନ୍ତି ବୋଲି ଲୋକ କୁହନ୍ତିନି, ଗାଁ କନିଆ ସିଙ୍ଗାଣି ନାକିଆ। ସେମିତି ଯେଉଁମାନଙ୍କୁ ତମେମାନେ ନିଜର ବୋଲି ଭାବିବ ନା, ସେଇମାନେ ହିଁ ବେଶୀ ତମର ଭଲ କି ମାରିବେ। ସେଇମାନଙ୍କୁ ହିଁ ମୁଁ ଜଣେଇଲି। ଫେକ୍ ଆଇଡ଼ି ଖୋଲିକି ଦୁନିଆ କଥା କହିବା ମାନେ କ'ଣ? ସେମାନଙ୍କର କ'ଣ ଚାହୁଁଛନ୍ତି? ଆମେ ଆଗକୁ ଗଲେ ସେମାନେ ଦେଖି ସହିପାରୁନାହାନ୍ତି ନା ଆମେ ଭଲ ମନ୍ଦ ଖାଉଛୁ ଦେଖାଉଛୁ ବୋଲି ସେଇଟା ସହିପାରୁନାହାନ୍ତି? ଆଉ ତମମାନେ ଖାଉନ, ତମମାନେ ଆଗକୁ ଯାଉନ, ତମମାନଙ୍କୁ ମନା କରିଛି, ତମମାନଙ୍କୁ କଣ୍ଟେଣ୍ଟ ପକାଉନ, ଆମେ ତ ମନା କରୁନୁ। ତମମାନଙ୍କ ପତ୍ର ତ ଆମେ ଛଡ଼ଉନୁ, ଆମ ପତ୍ର ଛଡ଼େଇବା ପାଇଁ କାହିଁକି ବସିଛନ୍ତି? ଆଁ, ଚୁପଚାପ ରହିବା ପାଇଁ କହିଲ ରହିଲି, ଖାଇବା ପାଇଁ କହିଲ ଖାଇଲି, ବସିବା ପାଇଁ କହିଲ ବସିଲି। ପୁଣି କ'ଣ ତମର ମରେଇ ହେଲା ଯେ ପଛରେ ପୁଣି ନାଗି ପଡ଼ିଲ? ସବୁଆଡ଼େ କୁଣ୍ଡେଇ ହେଉଛି ପିଠି ନୁହଁ, ସବୁଆଡ଼େ ପିଠି କୁଣ୍ଡେଇ ହେଉଛି କଥା ଶୁଣିବା ପାଇଁକି। ଚୁପ୍ ହେଇକି କେବେ ରହିବନି, ସେ ଘୁଷୁରି ଗୁହ ଖାଇବା ଛାଡ଼ିବନି। ଆଉ ତମ ଭଳିଆ ଲୋକମାନେ କେବେ ଚୁପ୍ ହେଇକି ବସିବନି। ବାର ଜାଗାରେ ମୁହଁ ମାରିବା ଲୋକ ତମର, ଆମର ନୁହଁ। ତାପରେ ମୋ ବାପା ତ ଭାତ ଖାଇବା ପାଇଁ ବସିଗଲେ। ମୋ ରୋଷେଇ କରୁ କରୁ ଆଉ କହିବାର ନାହିଁ କାହାକୁ। ଏତିକିରେ ମୋର ବୁଝିବା କଥା ବୁଝେଇଦେଲି। ନିଜ କଣ୍ଟେଣ୍ଟ ପକାଅ, ନିଜର ଇଜ୍ଜତ ବଞ୍ଚାଅ। ତ ମୋ ଫାଇନାଲି ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ମୋ ସାଙ୍ଗମାନଙ୍କୁ ଯଦି ଭଲ ଲାଗୁଥାଏ, ଶତ୍ରୁମାନଙ୍କୁ ନୁହଁ, ତ ଆମ ଭିଡ଼ିଓଟା ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଭିଡ଼ିଓ ଭଲ ଲାଗୁଥିଲେ ଆମ ପାଇଁକି ଗରିବ ଭାବିକି ଟିକେ ହେଲ୍ପ କରିବା ପାଇଁକି ସେୟାରଟା ନିଶ୍ଚୟ କରିବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବଟା ନିହାତି କରିଦେବେ। ଆଉ ଗୋଟେ କମେଣ୍ଟରେ ଜଣାଇବେ ଯେ ଆମ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗେ, ଆଉ କେଉଁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ତା ବି ଜଣାଇବେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।